ମିନି ଜିକେ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 15ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ତାହା କ'ଣ ଯାହା ଆପଣଙ୍କ ପାଖରେ ଯେତେ ଅଧିକ ହେବ, ଆପଣଙ୍କୁ ସେତେ କମ୍ ଦେଖାଯିବ? ଉତ୍ତର ଅନ୍ଧାର। ପ୍ରଶ୍ନ ନମ୍ବର 2, ଉପରୁ କିସ୍ କରାଯାଏ, ମଝିରୁ ଧରାଯାଏ, ତଳୁ ନିଆଁ ଲଗାଯାଏ, ତାହା କ'ଣ? ଉତ୍ତର ସିଗାରେଟ। ପ୍ରଶ୍ନ ନମ୍ବର 3, ତାହା କ'ଣ ଯାହା ପୁଅ ପିଲାମାନେ ପିନ୍ଧନ୍ତି ଓ କେବେ କେବେ ଖାଆନ୍ତି ବି? ଉତ୍ତର ଚପଲ ବା ଜୋତା। ପ୍ରଶ୍ନ ନମ୍ବର 4, ଚୁଲିର ତିନି ମୁଣ୍ଡକୁ କ'ଣ କୁହାଯାଏ? ଉତ୍ତର ଝିଙ୍କା। ପ୍ରଶ୍ନ ନମ୍ବର 5, ମୃତ୍ୟୁ ପରେ ବି ଠିଆ ହୋଇପାରେ, ସେ କିଏ? ଉତ୍ତର ଗଛ। ପ୍ରଶ୍ନ ନମ୍ବର 6, ତାଜମହଲରେ ସମୁଦାୟ କେତୋଟି ରୁମ୍ ଅଛି? ଉତ୍ତର 120ଟି। ପ୍ରଶ୍ନ ନମ୍ବର 7, ଟର୍ଚ୍ଚକୁ ଓଡ଼ିଆରେ କ'ଣ କୁହାଯାଏ? ଉତ୍ତର ମଶାଲ। ପ୍ରଶ୍ନ ନମ୍ବର 8, କେଉଁ ପ୍ରାଣୀର ଦାନ୍ତ ନାହିଁ? ଉତ୍ତର କଇଁଚ। ପ୍ରଶ୍ନ ନମ୍ବର 9, କେଉଁ ଜୀବର ଗୋଡ଼ ନାହିଁ କିନ୍ତୁ ସେ ଜୋରରେ ଦୌଡ଼ିପାରେ? ଉତ୍ତର ସାପ। ପ୍ରଶ୍ନ ନମ୍ବର 10, ଗୋଟିଏ ଲାଠିର ଶୁଣ କାହାଣୀ, ଭରି ରହିଅଛି ବହୁତ ପାଣି, ତାହା କ'ଣ? ଉତ୍ତର ଆଖୁ। ପ୍ରଶ୍ନ ନମ୍ବର 11, ଜନ୍ମ ବେଳେ ଲମ୍ବା ଥାଏ, ମୃତ୍ୟୁ ବେଳେ ଛୋଟ ହୋଇଯାଏ, ତାହା କ'ଣ? ଉତ୍ତର ମହମବତୀ। ପ୍ରଶ୍ନ ନମ୍ବର 12, କେଉଁ ରଙ୍ଗ ଦେଖି ହାତୀ ରାଗିଯାଏ? ଉତ୍ତର ହଳଦିଆ ରଙ୍ଗ। ପ୍ରଶ୍ନ ନମ୍ବର 13, କେଉଁ ଦେଶରେ ଜାତୀୟ ପଶୁ ହେଉଛି ଗାଈ? ଉତ୍ତର ନେପାଳ। ପ୍ରଶ୍ନ ନମ୍ବର 14, ତାହା କ'ଣ ଯାହା ଶୋଇବା ସମୟରେ ତଳକୁ ପଡ଼ିଯାଏ ଏବଂ ଉଠିଲା ପରେ ଉପରକୁ ଉଠିଯାଏ? ଉତ୍ତର ଆଖିପତା। ପ୍ରଶ୍ନ ନମ୍ବର 15, ଆପଣ କାହା ମାର ବାପାର ପୁଅ ଅଟନ୍ତି? ଭାରି ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ। ଯଦି ଉତ୍ତରଟି ଜାଣିଥାନ୍ତି, 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର, ଆପଣ ଆପଣଙ୍କ ଭଣଜା ବା ଭାଣିଜୀଙ୍କର ମାଙ୍କର ବାପାଙ୍କର ପୁଅ ଅଟନ୍ତି। ଆପଣଙ୍କ ପାଇଁ ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ, କେଉଁ ଜୀବ ତାର ଛୁଆକୁ ଦେଖିବା ପୂର୍ବରୁ ମୃତ୍ୟୁବରଣ କରିଥାଏ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି କଇଁଚ, ଅପସନ୍ ସି ପ୍ରଜାପତି, ଅପସନ୍ ଡି ଜନ୍ଦା। ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ।